ଉତ୍ତରରେ ବନ୍ୟା ସ୍ଥିତି, ଦକ୍ଷିଣରେ ବର୍ଷା। ଦକ୍ଷିଣରେ ଲଗାତାର ଭାବରେ ବର୍ଷା ଜାରି ରହିଛି। କୋରାପୁଟର ସ୍ଥିତି ଚିତ୍ର ଆମେ ଆପଣଙ୍କୁ ଦେଖିଲୁ, ନବରଙ୍ଗପୁରର ବି ଚିତ୍ର ଆମେ ଆପଣଙ୍କୁ ଦେଖିଲୁ। ଅନ୍ୟପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି, ମାନେ ଗୋଟିଏ ବନ୍ୟା ଯାଇକି ଦ୍ୱିତୀୟ ବନ୍ୟା ଏବଂ କିଛି କିଛି ଜାଗାରେ ପାଞ୍ଚ ପାଞ୍ଚ ଥର ଗାଁମାନଙ୍କରେ ପାଣି ପଶିଲାଣି। ଯେଉଁ ଜଳଘେରରେ ଲୋକମାନେ ରହିଛନ୍ତି ବା ବନ୍ୟା ବିପନ୍ନମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା ନ କହିଲେ ଭଲ। ସହର ଭିତରେ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି ଏବଂ କେଉଁ କେଉଁ ଜାଗାରେ ଭୂସ୍ଖଳନ ବି ହେଉଛି। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ରୁଗୁଡ଼ି ଥାନା ଅନ୍ତର୍ଗତ NH 520 Barabanka ଘାଟିରେ ଭୂସ୍ଖଳନ ହୋଇଛି। ଗତ ରାତିରେ ରାଜପଥରେ ଗୋଟିଏ ପାର୍ଶ୍ୱର ଅଧାରେ ମାଟି ଅତଡ଼ା ଧସି ଯାଇଛି, ସେଥିପାଇଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଭଦ୍ରାସାହି ପଟୁ ରାଜାମୁଣ୍ଡା ଦିଗକୁ ଯାତ୍ରା କରୁଥିବା ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କେନ୍ଦୁଝର ପୋଲିସ ପରାମର୍ଶ ଦେଇଛି। ବଡ଼ବିଲ ସହର ପ୍ରମୁଖ ରାସ୍ତାମାନଙ୍କରେ ପାଣି ଲହଡ଼ି ମାରୁଥିବା ଦେଖିବା ପାଇଁ ମିଳୁଛି। ଡ୍ରେନେଜ୍ ମାଧ୍ୟମରେ ଜଳ ନିଷ୍କାସନ ହୋଇ ନ ପାରିବାରୁ ବିଭିନ୍ନ ଜାଗାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁରକୁ ଯଦି ଆସିବା, ତେବେ ଯାଜପୁରରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ସତର୍କ ସଂକେତ ଉପରେ ରହିଛି। ମାନେ ବର୍ତ୍ତମାନ 17.91 ମିଟର, ଅର୍ଥାତ୍ ସତର୍କ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗାଁମାନଙ୍କର ପାଣି ଛାଡ଼ୁ ନାହିଁ, କିନ୍ତୁ ତାପରକୁ ତାପର ବନ୍ୟା ସ୍ଥିତି ଉପୁଜୁଛି। ବନ୍ୟା ବିପନ୍ନଙ୍କ ପାଖରେ ପ୍ରକୃତରେ ସହାୟତା ପହଞ୍ଚି ପାରୁନାହିଁ। କିନ୍ତୁ ଗୋଟିଏ ଚିତ୍ର ଆମ ପାଖକୁ ଆସିଲା, ଜଣେ ଦିବ୍ୟାଙ୍ଗ କିଛି ଶୁଖିଲା ଖାଦ୍ୟ ଧରିକି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ ଏବଂ ନିଜର ସାଧ୍ୟ ମତେ ବନ୍ୟା ବିପନ୍ନଙ୍କୁ ବା ପାଣି ଘେରରେ ଥିବା ଲୋକମାନଙ୍କୁ ସିଏ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଇଏ ଚିତ୍ର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଆସୁଛି, ଗୋଟିଏ ପରେ ଗୋଟିଏ ଚିତ୍ର। ଏପଟେ ଧାନ ଚାଷ ଭୋଗରାଇରେ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଏବଂ ସୁବର୍ଣ୍ଣରେଖା ନଦୀରେ ଯେହେତୁ ପାଣି ବୁଡ଼ି ରହିଛି, ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି। କୋରାପୁଟରେ ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି ଏବଂ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଗୋଟିଏ ଗେଟ୍ ଖୋଲି ଦିଆଯାଇଛି ଏବଂ ବର୍ତ୍ତମାନ ଜଳ ନିଷ୍କାସନ ଆରମ୍ଭ ହୋଇଛି। ନବରଙ୍ଗପୁରରେ ବି ସୁଧାର ଆସିଛି ବନ୍ୟା ସ୍ଥିତିରେ, କିନ୍ତୁ ଗାଁ ଗୁଡ଼ିକରୁ ପାଣି ଛାଡ଼ି ନାହିଁ। ଭୋଗରାଇକୁ ଯିବା, ଜଗନ୍ନାଥ ଗିରି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ଆପଣ ବ୍ୟାପକ ଧାନ ଫସଲ ନଷ୍ଟ ହେଉଥିବାର ଚିତ୍ର ଆମକୁ ସକାଳୁ ଦେଖାଉଥିଲେ। ବଡ଼ କଥା ହେଉଛି କି ଚାଷୀ ଚାହୁଁଛନ୍ତି ଟିକେ ଜଲ୍ଦି ତାଙ୍କର ଏବେ ଯେଉଁ ପାଣି, ଯେତିକି ପାଣିରେ ଚାଷ ଜମି ବୁଡ଼ି ରହିଛି, ସେତିକି ସମୟରେ ଯଦି ଆସିପାରନ୍ତେ ଅଧିକାରୀମାନେ, ତାହେଲେ ପ୍ରକୃତର କ୍ଷୟକ୍ଷତିର ଆକଳନ ହେଇପାରନ୍ତା।
ବିରୋଧୀ ଅଭିଯୋଗ କରୁଛନ୍ତି କି ପ୍ରାଇଭେଟାଇଜେସନ।
ତାହା ବାସ୍ତବରେ ଗ୍ରାଉଣ୍ଡରେ ଅଧିକାରୀମାନେ କରୁନାହାନ୍ତି। ତେବେ ଆଜି ଯାହାକି ଯେତେବେଳେ ବନ୍ୟା ଆରମ୍ଭ ହେଲା, ଏଇ ଗ୍ରାଉଣ୍ଡରେ କୌଣସି କାମ ଅଧିକାରୀମାନେ କରୁନାହାନ୍ତି, ଯାହାକୁ ଅଭିଯୋଗ ହେବା ପରେ ବାଲେଶ୍ୱର ସାଂସଦ ନିଜେ ସବୁଆଡ଼େ ଯାଇକି ଦେଖିଲେ। ଆଜି ମଧ୍ୟ ଆଉ ଟିକିଏ ପରେ ଭୋଗରାଇରେ ପହଞ୍ଚିବେ, ଯାହାକି ମନ୍ତ୍ରୀ ଆସୁଛନ୍ତି, ରବୀନ୍ଦ୍ରନାଥ ନାୟକ ଆସୁଛନ୍ତି, ଯେ ଏସବୁର ସମୀକ୍ଷା କରିବେ, କେଉଁ କିଏ କେଉଁଭଳି ଭାବରେ କାମ କରିଛି। କିନ୍ତୁ ମୁଁ ଗାଁ ଭିତରେ ବର୍ତ୍ତମାନ ଅଛି, ଦିନ ତମାମ ଆପଣଙ୍କୁ ଚିତ୍ର ଦେଖାଉଛି ମୁଁ।
ଦେଖନ୍ତୁ, ମାନେ ଏଇ ଡଙ୍ଗା, ଏଇ ଯୋଉ ଡଙ୍ଗା ଦେଖୁଛନ୍ତି, ଏ ଡଙ୍ଗା ପାଖାପାଖି ଏ ଗାଁରେ 15ରୁ 20ଟି ଡଙ୍ଗା ଅଛି। ଆଉ ଏଇ 20ଟି ଡଙ୍ଗା ଉପରେ ଗାଁ ଲୋକ ପୁରା ନିର୍ଭର କରୁଛନ୍ତି। କେବଳ ଆଜି ନୁହେଁ, ଇଏ ପାଣି ଆଜି ରୁହେନି, ଇଏ ପାଖାପାଖି 2-4 ମାସ ପାଣି ରୁହେ, ପାଣି ଛାଡିକି ଯାଏନି। ଇଏ କେବଳ ବନ୍ୟା ପାଣି ନୁହେଁ, ଇଏ ବର୍ଷା ପାଣି ମଧ୍ୟ। ବର୍ଷା ଏବଂ ବନ୍ୟା ଦୁଇଟି ପାଣି, ଅର୍ଥାତ୍ ଏଇ ଯୋଉ ବର୍ଷା ପାଣି ଆସୁଛି ପଶ୍ଚିମବଙ୍ଗରୁ ଆସୁଛି, କାହିଁକିନା ଜଳ ନିଷ୍କାସନ
ପଶ୍ଚିମବଙ୍ଗରୁ ଆସିଛି, କାହିଁକିନା ଜଳ ନିଷ୍କାସନର ସେଭଳି କିଛି ଏଇ ଜାଗାରେ ଚିତ୍ର ନାହିଁ। ମୁଁ ଟିକେ ନେଇଯିବି ପ୍ରତିକ୍ରିୟା। ଆପଣମାନେ ଏମିତି ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଆମେ ଦେଖୁଛୁ, ଯେତେ ଆସୁଛନ୍ତି ସମସ୍ତ ଅଧିକାରୀମାନେ କିଛି ଆପଣ ପାଖରେ ପହଞ୍ଚଉଛନ୍ତି? ଏ ଯେଉଁ ଚାଷବାସ ଯେଉଁ ନଷ୍ଟ ହେଇଛି ଆମେ ଦେଖୁଛୁ, ସେ ବାବଦରେ କିଛି ଏପର୍ଯ୍ୟନ୍ତ ଆଲୋଚନା କଲେନି କି ଆଗରୁ କେବେ କରନ୍ତି?
କୌଣସି ଆଲୋଚନା ହେଇନାହିଁ। ଆଉ ଯଦିଓ ପ୍ରଶାସନ ତରଫରୁ କିଞ୍ଚିତ ସୁବିଧା ଅଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ଯାହାକି ଯଥେଷ୍ଟ ପରିମାଣରେ ଡଙ୍ଗା ନାହିଁ। ରାସ୍ତା ପାଖାପାଖି ଲୋକମାନେ ଉପକୃତ ହେଲା ବେଳେ ଗ୍ରାମ ମଧ୍ୟଭାଗରେ ଥିବା ବାସିନ୍ଦାମାନେ ସେମାନେ ଏସବୁରୁ ବଞ୍ଚିତ ହେଉଛନ୍ତି।
ଆଚ୍ଛା ଭାଇ, ଆପଣ କୋଉଠିକି ଯିବେ ବର୍ତ୍ତମାନ ଡଙ୍ଗାରେ?
ଘାଟକୁ ଯିବା।
ଆଚ୍ଛା, କେମିତି କେତେ ଦିନ ହେଲା ଏମିତି ଯିବା ଆସିବା କରୁଛନ୍ତି?
8 ଦିନ ହେଇଗଲା।
ଆଚ୍ଛା, କେତେ କଷ୍ଟ ଅଛନ୍ତି?
କଷ୍ଟ, ବହୁତ କଷ୍ଟ।
କଣ ଖାଉଛନ୍ତି, କଣ ପିଉଛନ୍ତି?
ଚୁଡ଼ା, ଗୁଡ଼ ଫୁଡ଼ ଏଇଗୁଡ଼ା, ନହେଲେ ଶୁଖିଲା ଖାଦ୍ୟ ମୁଢ଼ି ଫୁଡ଼ି ଖାଉଛୁ ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ମୌସୁମୀ ପ୍ରତିକ୍ରିୟା ଶୁଣୁଥିଲେ। ଆପଣଙ୍କୁ ଚିତ୍ର ଦେଖେଇବି, ଦେଖନ୍ତୁ। ଏବେ ଇଏ ଯେଉଁ ବାହାରର ଚିତ୍ର ଦେଖେଇବି, ଇଏ ହେଉଛି ମୁଖ୍ୟ ରୋଡ। ମୁଖ୍ୟ ରୋଡ ଏଇଟାରେ ଏଇ ଡଙ୍ଗା ଯିବା ଆସିବା କରୁଛି। ଏବଂ ଏବେ ବି ଅର୍ଥାତ୍ ଆମେ ଖବର ଲଗାତାର ଖବର ପ୍ରସାରଣ କରୁଛୁ, ପାଖାପାଖି 8 ଦିନ ହେଇଗଲା ଯେ ସୁବର୍ଣ୍ଣରେଖା ବନ୍ୟା ପାଣି ମାଡ଼ିଲା, ଆଉ ବନ୍ୟା ପାଣି ମାଡ଼ିବା ପରେ ଯାହାକି ପାଣି ଏବେ କମିଯାଇଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଏବେ ବି ପାଖାପାଖି 4 ଫୁଟର ପାଣି ରହିଛି।
କିଛି ସମୟ ଭିତରେ ବି ମନ୍ତ୍ରୀ ପହଞ୍ଚିବେ। ଆପଣ ଯାହା କହୁଛନ୍ତି, ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ ବିଧାୟକ ପହଞ୍ଚି ଯାଉଛନ୍ତି, କିନ୍ତୁ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି। ଇଏ ବିଡ଼ମ୍ବନାର କଥା। ଜଗନ୍ନାଥ ଭୋଗରାଇରୁ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ଯେଉଁଭଳି ଭାବରେ ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଛି। କିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ, ଡଙ୍ଗା ବି ନାହିଁ, ପାଣି ଘେରରେ ଯେଉଁମାନେ ରହିଛନ୍ତି ସେମାନେ ବାହାରକୁ କେମିତି ଆସିବେ? ଏବଂ ଗୋଟିଏ ପରେ ଗୋଟିଏ ବନ୍ୟା ପରିସ୍ଥିତି, ପାଣି ଘେର ଭିତରେ ସେମାନେ ଲମ୍ବା ସମୟ ଧରିକି ରହିଛନ୍ତି, କିନ୍ତୁ ନିସ୍ତାର ନାହିଁ।
ଆଶ୍ୱସ୍ତି ନାହିଁ ସେମାନଙ୍କୁ। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ତାଙ୍କ ଦାୟିତ୍ୱ କେତେ ବଢ଼ିଆରେ ତୁଲାଉଛନ୍ତି, ଏମାନଙ୍କ ଅବସ୍ଥା ଦେଖିଲେ ଅନୁମାନ କରିଦେଇ ହେଉଛି। ଏପଟେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଏବଂ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର କିଛି ପଞ୍ଚାୟତରେ ପାଣି ପଶିଥିବାର ସୂଚନା ଆସୁଛି। କୋଟପାଡ଼ରୁ ରହୁଛନ୍ତି ପିମ୍ପସ କୁମାର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପିମ୍ପସ, ସୂଚନା କ'ଣ ଆସୁଛି, ସ୍ଥିତି କ'ଣ?
ହଁ, ଦେଖନ୍ତୁ ମୌସୁମୀ, ଯେଉଁ 3 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଛି, ଉପର ମୁଣ୍ଡରେ ଯେଉଁ ଇନ୍ଦ୍ରାବତୀ ନଦୀ ଫୁଲିଛି ଆଉ କୋଟପାଡ଼ ବ୍ଲକର 5 ପଞ୍ଚାୟତ ଗାଁରେ ପାଣି ପଶିଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ପୁରା ଗାଁ ଯାକ ଜଳମଗ୍ନ ହୋଇ ରହିଛି। ଲୋକେ ରାତି ସାରା ମାନେ ଶୋଇ ବି ନାହାନ୍ତି କି ସେମାନେ ରୋଷେଇ ବି କରିନାହାନ୍ତି। ଆଉ ବର୍ତ୍ତମାନ ଯେଉଁ କୋଟପାଡ଼ର ଅଗ୍ନିଶମ ବିଭାଗ, ପୋଲିସ, ପ୍ରଶାସନ ସମସ୍ତେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଗାଁ ମଝିରେ କେତେ ପାଣି ଦେଖନ୍ତୁ। ସମସ୍ତେ ବାହାରେ ଠିଆ ହେଇଛନ୍ତି, କାହିଁକିନା ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ଆଉ ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ତରଫରୁ ରିଲିଫ ମଧ୍ୟ ବଣ୍ଟା ହେଇଛି। ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ପାଣି ବୋତଲ ସବୁ ବଣ୍ଟା ଯାଇଛି। ଆଉ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ମୌସୁମୀ। ଆଉ ସିଧାସଳଖ ଦେଖନ୍ତୁ, ଲୋକମାନଙ୍କ ସହ ଆମେ କିଛି ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ରାତି ସାରା ଶୋଇନାହାନ୍ତି, ଅନିଦ୍ରା ହେଇ ରହିଛନ୍ତି। ଆଉ ଆମ ସହିତ ଯିଏ ଅଛନ୍ତି ଅନାମ ଲିଆନ ଅଛନ୍ତି, ଯିଏକି କଂଗ୍ରେସର ଯେଉଁ ଜଣେ ନେତା ଅଛନ୍ତି, ସେ ମଧ୍ୟ ରିଲିଫ ଦେବା ପାଇଁ ପହଞ୍ଚନ୍ତି। ଆଉ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା? ଦେଖନ୍ତୁ, କୋଟପାଡ଼ ବ୍ଲକର ଯେଉଁ 5ଟା ପଞ୍ଚାୟତରେ ଯେଉଁ ପାଣି ଘରରେ ଜଳବନ୍ଦୀ ହୋଇ ରହିଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା ନମସ୍କାର। ଆମ ଗତ ତଳେ ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ଯୋଗୁଁ ଆମର ଏ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମର ପଞ୍ଚାୟତର, ଆମର ଯେଉଁ ବ୍ଲକର, କୋଟପାଡ଼ ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ ବର୍ତ୍ତମାନ। ଏବଂ ଆମେ ବର୍ତ୍ତମାନ ଅଛୁ ଆମର ସଟରେଙ୍ଗା ଗ୍ରାମ ପଞ୍ଚାୟତର ବେଲଗାଁ ଠାରେ, ଏବଂ ଏହାପରେ ଅଛି ଆମର କଟଲୁଗୁଡ଼ା, ଯେଉଁଠିକି ସେ ଏପର୍ଯ୍ୟନ୍ତ ସେଠାର ଲୋକ ରେସ୍କ୍ୟୁ ହେଇନାହାନ୍ତି, ଏଇଠାର ଲୋକ ବି ରେସ୍କ୍ୟୁ ହେଇନାହାନ୍ତି। ଆସି ଦେଖିଲୁ ଲୋକଙ୍କୁ ଖାଦ୍ୟ ଦେବାରେ ବିଫଳ ହେଇଛନ୍ତି ପ୍ରଶାସନ, ଏପର୍ଯ୍ୟନ୍ତ ତାଙ୍କୁ ପ୍ରପର ୱେରେ ତାଙ୍କୁ ନେଇକି ରେସ୍କ୍ୟୁ କରିନାହାନ୍ତି। ଆମେ ଆସି ଏପର୍ଯ୍ୟନ୍ତ ଲୋକାଲ ପ୍ରଶାସନ ବି ଏଠି ପହଞ୍ଚି ନାହିଁ, କିନ୍ତୁ ଆମର ସରପଞ୍ଚ, ଆମର ସମିତି ମେମ୍ବର, ଆମର କଂଗ୍ରେସ ଦଳ ଟିମ୍ ଏଠାରେ ଆସିଛୁ ଏବଂ ଆମେ ତାଙ୍କୁ କିଛି ଆମ ତରଫରୁ ରିଲିଫ ମାଧ୍ୟମରେ ଆମେ ଗୋଟେ ବିସ୍କୁଟ ଦେଇ ଲୋକଙ୍କୁ ଖାଇବା ପାଇଁ ରିକ୍ୱେଷ୍ଟ କରୁଛୁ। ତା ସହିତ ତାଙ୍କୁ ଏବେ ବର୍ତ୍ତମାନ ସେ ଆମର ଯେଉଁ ରିଲିଫ କ୍ୟାମ୍ପ ଅଛି, ସେ ରିଲିଫ କ୍ୟାମ୍ପକୁ ଯିବା ପାଇଁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆମ ଦଳ ତରଫରୁ। ଏବଂ ଆମର ସମସ୍ତ କର୍ମକର୍ତ୍ତା ଏଠାରେ ଲାଗି ପଡ଼ିଛନ୍ତି କେମିତି ଲୋକଙ୍କୁ ରେସ୍କ୍ୟୁ କରିକି ରିଲିଫ କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚାଇବା। ଏବଂ ବର୍ତ୍ତମାନ ଆମେ ଆସିଲା ବେଳକୁ ଦେଖିଲୁ ଗୁଡ଼ାଏ ସାପ ଇଏରେ ପହଁରି ପାଣିରେ ପହଁରି ବୁଲୁଥିଲେ, ଯେଉଁଟାକି ଲୋକଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଛି। କାହା ଘର ଭିତରେ ପଶିଯିବେ, କିଏ କ'ଣ ହେଇଯିବେ, କେତେବେଳେ କାହାକୁ କାମୁଡ଼ି ଦେବେ, କାହାର ଡେଥ୍ ବି ହେଇଯିବାର ସମ୍ଭାବନା ଅଛି। ତେଣୁ ଏ ମାଧ୍ୟମରେ ବୁଝେଇକି ଆମେ ଲୋକଙ୍କୁ ସବୁ ଏଠାରେ ରେସ୍କ୍ୟୁ କରିନେବାକୁ ତ ଆମେ ଆସିଛୁ।
ତ ନିଶ୍ଚିତ ଭାବେ ମୌସୁମୀ, ଶୁଣୁଥିଲେ ଆପଣ କିଭଳି, ମୁଁ ଚିତ୍ର ଟିକେ କ୍ୟାମେରାମ୍ୟାନ୍ କହିବି ଦେଖନ୍ତୁ, ଗାଁର ଯେଉଁ ମା ମାନେ ଯେଉଁ ଘର ବାହାର କରି ଯେଉଁ ଅଛନ୍ତି। ଆଉ ଏପଟେ ମଧ୍ୟ ଦୃଶ୍ୟ ଦେଖନ୍ତୁ, କିଭଳି ଅଣ୍ଟା ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକଙ୍କର ଯେଉଁ ଇଏ ଅଛନ୍ତି। ଆଉ ଆମେ କିଛି ମା ମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ ସେମାନେ ରାତିରେ କ'ଣ ଖାଇଲେ ନା ନାହିଁ, କେମିତି ଜୀବନ ସେମାନେ ବିତାଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଉ ଦେଖନ୍ତୁ।
ହଁ, ପାନି ଆଇଲା କୋନି ବାଟେ ଯାଇକେ ନା ହୁଏ, ନିଶକେ ନା ହୁଏ, ରାତ କେ ନା ହୁଏ, କई करके ना हुए। ରାତିଲେ ପାନି ଆଇଲା আছে, ଘର ଭିତରେ ଭିତରେ ପାନି ଆଉଲା, ବସଲି ଗଲା ଘର ଦୁଆର ମନ ରାନ୍ଧା ବଢା କରି କାଇକେ ନା होइছে ଯେ ଏ ଜାଡ଼ା ବାହାର ଯାଇକେ ନା होइছে ଯେ ଖାଇବଛୁ আমি কোন।
ବିଲକୁଲ, ଏବଂ ଇଏ ଯାହା ଚିତ୍ର ଆମକୁ ଦେଖାଉଛନ୍ତି ଏବଂ ଏଇ ଯେଉଁ ସ୍ଥିତି ବି ଏବେ ବି ଲାଗି ରହିଛି। ଏବଂ ପିମ୍ପସ କୁମାର ମୋ ସହଯୋଗୀ ଆମକୁ ଏ ଚିତ୍ର ଦେଖାଉଥିଲେ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଏବଂ ବନ୍ୟା ବିତ୍ପାତ ଲାଗି ରହିଛି ଏବଂ ବିଭିନ୍ନ ଜିଲ୍ଲାରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।